ଦୁଇଦିନ ଧରି ବାଦଲ ଫଟା ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଜିଲ୍ଲାର କାଲିମେଳା ବ୍ଲକ MV 96 ପୋଲ ଉପରେ 3 ଫୁଟ ପାଣି ଚାଲିଛି। ପୋଲ ଉପରେ 3 ଫୁଟ ପାଣି ଚାଲିଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେଣୁ ପୋଲର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସେଠାକୁ ପୋଲିସ ବାହିନୀ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହିତ କୌଣସି ଅଘଟଣ ନ ଘଟେ ସେଥିପାଇଁ ସଜାଗ ରହିଛି। ଦୁଇଦିନ ଧରି ବାଦଲ ଫଟା ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଜିଲ୍ଲାର କାଲିମେଳା ବ୍ଲକ MV 96 ପୋଲ ଉପରେ 3 ଫୁଟ ପାଣି ଚାଲିଛି। ପୋଲ ଉପରେ 3 ଫୁଟ ପାଣି ଚାଲିଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେଣୁ ପୋଲର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସେଠାକୁ ପୋଲିସ ବାହିନୀ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହିତ କୌଣସି ଅଘଟଣ ନ ଘଟେ ସେଥିପାଇଁ ସଜାଗ ରହିଛି।
ମାଲକାନଗିରିରୁ ସୈୟଦ ଅଜହରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.